କ୍ଷତିପୂରଣ ଓ ଥଇଥାନ ଦାବିରେ ଗଣଧାରଣା। 40 ବର୍ଷ ପରେ ବି ରେଙ୍ଗାଲି ନଦୀ ବନ୍ଧ ବାସଚ୍ୟୁତ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କୁ ମିଳିନି କ୍ଷତିପୂରଣ କି ଥଇଥାନ। ପ୍ରତିବାଦରେ ଗତ ମଙ୍ଗଳବାରଠାରୁ ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତି ନେତୃତ୍ୱରେ ଶତାଧିକ କ୍ଷତିଗ୍ରସ୍ତ ପରିବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ସମୂହ ଗଣଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିନଥିବାରୁ ଦୁଃଖ ପ୍ରକାଶ କରିଥିଲେ ବିକ୍ଷୋଭକାରୀ। ତେବେ ଦାବି ପୂରଣ ନହେଲେ ଆସନ୍ତା 11 ତାରିଖରେ ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇବାକୁ ଚେତାବନୀ ଦେଇଛି ସମିତି।
91 ସାଲରେ ସରକାର କ୍ଲୋଜ୍ କରିଦେଲେ ଯେ ରେଙ୍ଗାଳି ଡ୍ୟାମ୍ ସବୁ କିଛି କମ୍ପ୍ଲିଟ୍ ହେଇଗଲା ଆଉ ଅଫିସ୍ ସବୁ ଉଠେଇ ନେଲେ। ମାତ୍ର ରେଙ୍ଗାଳି ଡ୍ୟାମ୍ରେ ଯେଉଁମାନେ ବାସଚ୍ୟୁତ ହେଲେ ସେମାନଙ୍କର କୌଣସି ପ୍ରକାର ସୁବିଧା ହେଇପାରିନି। ଆମର ଦାବି ବର୍ତ୍ତମାନ ରହିଛି, ଆମକୁ ବହୁତ ସର୍ବନିମ୍ନ ତାମାନେ ଯେଉଁ କ୍ଷତିପୂରଣ ଦେଲେ ଜମିର, ସେଇଟା ଉପରେ ବାରମ୍ବାର ଆମେ ଅସନ୍ତୋଷ ପ୍ରକାଶ କରିବା ପରେ ଯେଉଁମାନେ କେସ୍ କଲେ ସେମାନେ ଏକର ପିଛା 1.5 ଲକ୍ଷ ଟଙ୍କା ପାଇଲେ, ଯେଉଁଟାକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସରକାର ଚ୍ୟାଲେଞ୍ଜ କଲେ, ଯାହାକି ସେଇଠି ବି ବାହିଲ ରହିଲା।